ମୋ ଝିଅ କାନ୍ଦୁଛି ଯେ ବାବା, ମୋତେ ସ୍କୁଲରୁ ଆଣନି। ମୋର 9,000 ଟଙ୍କା, ଘରେ ବାପା ମା ବୁଢ଼ା ବୁଢ଼ୀ, ତେଣୁ ମୋ ଛୁଆ କାନ୍ଦୁଛି। ମୋ ଜୀବନ, ମୋ ଛୁଆର ଜୀବନକୁ ଏମାନେ ନଷ୍ଟ କରୁଛନ୍ତି। ଏବେ ନା 1200 ଟଙ୍କା ପର ମାସ ଦବ, ଖାତା ବହି ସବୁ ଆଜ୍ଞା ହିସାବ କଲା ବେଳକୁ ମାସକୁ ତାର 7,500 ଏଇ ଇୟର ପଡ଼ୁଛି।
ଆନନ୍ଦପୁର ଉପଖଣ୍ଡ ବେରୁଣପଦି ଠାରେ ଥିବା ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲରେ ଫି ଲାଗୁ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହି ସ୍କୁଲ ସ୍ଥାପନା ବେଳେ ବିନା ମୂଲ୍ୟରେ ଶିକ୍ଷାଦାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିବା ସହ ଗରିବ ପିଲାଙ୍କୁ ଉଚ୍ଚ କୋଟୀର ମାଗଣା ଶିକ୍ଷାର ଘୋଷଣା କରାଯାଇଥିଲା। ଏହି ସ୍କୁଲ ଗତ 2023 ମସିହାରେ ପ୍ରତିଷ୍ଠା କରାଯାଇଥିବା ବେଳେ ଉଦ୍ଘାଟନ ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବହୁ ବଲିଉଡ ତାରକାଙ୍କ ସମେତ ଭାରତର ବିଭିନ୍ନ ପ୍ରାନ୍ତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେ ସମୟରେ ସ୍କୁଲର ପ୍ରତିଷ୍ଠାତା ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ ଦେବାକୁ ପେଣ୍ଡାଲରେ ଘୋଷଣା କରିବା ସହିତ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ।
ଆକ୍ଚୁଆଲି ଏ ସ୍କୁଲଟା ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଆମେ ଫ୍ରି ଏଜୁକେସନ୍ ଦେଉଥିଲୁ। ସ୍କୁଲଟା ଛୋଟ ଥିଲା, 30, 40, 50 ପିଲା ଥିଲେ। ଧୀରେ ଧୀରେ ସ୍କୁଲ ବଢ଼ିଲା। ସ୍କୁଲ ବଢ଼ିଲା ପରେ ଅବଜେକ୍ଟିଭ ବଢ଼ିଲା, ଅବଜେକ୍ଟିଭ ପରେ ରିସୋର୍ସ ବଢ଼ିଲା ଏବଂ ଯାହାଫଳରେ ଆମେ କ'ଣ କଲୁ, ଖାଲି ଯେଉଁ ରନିଂ ଏକ୍ସପେଣ୍ଡିଚର ଆମର ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଛାଡ଼ନ୍ତୁ, କମ୍ପ୍ୟୁଟର ଛାଡ଼ନ୍ତୁ, ଯେଉଁ ରନିଂ ଏକ୍ସପେଣ୍ଡିଚର, ଷ୍ଟାଫ୍ ପେମେଣ୍ଟ ଆମକୁ ଗୋଟେ ପିଲା ପାଇଁ ବର୍ଷକୁ 48,000 ଟଙ୍କା ଖର୍ଚ୍ଚ ହେଉଛି। ଆମେ ମ୍ୟାନେଜମେଣ୍ଟ ଡିସିସନ୍ ନେଲା, ପ୍ରେସିଡେଣ୍ଟ ଡିସିସନ୍ ନେଲେ ଯେ ଆମେ ପିଲାଙ୍କ ପାଖରୁ 1000 ଟଙ୍କା ଟ୍ୟୁସନ୍ ଫି ନେବା, ବର୍ଷକୁ 12,000 ଟଙ୍କା ନେବା। ଆମର ସେ ପିଲା ପଛରେ ରନିଂ ଏକ୍ସପେଣ୍ଡିଚର 48,000 ଟଙ୍କା ଖର୍ଚ୍ଚ ହେଉଛି। ଆମେ ତାଙ୍କ ପାଖରୁ ଆଡ଼ମିସନ୍ ଫି ନେଉନାହୁଁ।
ସେଥିପାଇଁ ଏ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ପିଲା ଏହି ସ୍କୁଲରେ ଶିକ୍ଷା ଲାଭ କରୁଥିବା ବେଳେ ଗତ 2 ଦିନ ତଳେ ମାସିକ 1000ରୁ 1200 ପର୍ଯ୍ୟନ୍ତ ଟ୍ୟୁସନ ଫି ଲାଗୁ କରିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ଗାଡ଼ି ଭଡ଼ା, ପିଲାଙ୍କ ଜଳଖିଆ ଖର୍ଚ୍ଚ ବାବଦରେ 3000 ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିବା ବେଳେ ପୁଣି ଟ୍ୟୁସନ ଫି ବୋଝ ଉପରେ ନଳିତା ବିଡ଼ା ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା ଗୋଟେ ଗରିବ ଶ୍ରେଣୀର ଲୋକ। ମୁଁ ଦିନକୁ ରୋଜଗାର ମାତ୍ର 300। ମୁଁ ଏଇ ଯେଉଁ ଗାଁ ପାଖରେ ଗୋଟେ ସ୍କୁଲ ହେଲା, ଆମକୁ ଯାଇକି ବ୍ୟାନର ମାରିକି ଜଣେଇଲେ, ଯାହା ହଉ ଗରିବ ପିଲାଙ୍କୁ ଏଠି ମାଗଣାରେ ଶିକ୍ଷା ଦିଆଯିବ। ପ୍ରଥମ ବର୍ଷର ମୁଁ ମୋ ଝିଅ ପଢ଼ୁଛି ଏଠି, ମୋ ପୁଅ ପଢ଼ୁଛି। ପ୍ରଥମ ବର୍ଷ ସ୍କୁଲ ଆରମ୍ଭରୁ ହିଁ ମୁଁ ତାଙ୍କୁ ଆଡ଼ମିସନ୍ କରେଇଲି ବହୁତ କଷ୍ଟରେ। ଯାହା ହଉ, ଏବେ ମୁଁ କାଲିଠୁ ଆଜ୍ଞା ଖାଇନି। ମୋ ଝିଅ କାନ୍ଦୁଛି ଯେ ବାବା, ମୋତେ ସ୍କୁଲରୁ ଆଣନି। ମୋର 9,000 ଟଙ୍କା, ଘରେ ବାପା ମା ବୁଢ଼ା ବୁଢ଼ୀ, ତେଣୁ ମୋ ଛୁଆ କାନ୍ଦୁଛି। ମୋ ଜୀବନ, ମୋ ଛୁଆର ଜୀବନକୁ ଏମାନେ ନଷ୍ଟ କରୁଛନ୍ତି। ଏବେ ନା 1200 ଟଙ୍କା ପର ମାସ ଦବ, ଖାତା ବହି ସବୁ ଆଜ୍ଞା ହିସାବ କଲା ବେଳକୁ ମାସକୁ ତାର 7,500 ଏଇ ଇୟର ପଡ଼ୁଛି। ତେଣୁ ମୋ ଝିଅର ଭବିଷ୍ୟତ ଆଉ ସମସ୍ତ ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଏମାନଙ୍କର ଚକ୍ରାନ୍ତ ଚାଲିଛି। ଯଦି ଆଜ୍ଞା ଆମେ ଆଗରୁ ଜାଣିଥାନ୍ତୁ, ଆମେ ଆଜ୍ଞା ସେଇ ଅଣ୍ଡାଖିଆ ସ୍କୁଲରେ ପାଠ ପଢ଼େଇଥାନ୍ତୁ, ଏଠି କେବେ ବି ଆସିନଥାନ୍ତୁ। ମୁଁ ଅନୁରୋଧ କରୁଛି ସେଇ ପ୍ରଦୀପ ସେଠୀ, ଡକ୍ଟର ପ୍ରଦୀପ ସେଠୀଙ୍କୁ ଯେ ଆଜ୍ଞା, ଆମ ଛୁଆଙ୍କ ଭବିଷ୍ୟତ ଆପଣ ନଷ୍ଟ କରନ୍ତୁନି। ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ।
ଯାହାକୁ ନେଇ ଶତାଧିକ ଅଭିଭାବକ ସ୍କୁଲ ଫାଟକ ସାମ୍ନାରେ ଠିଆ ହୋଇ ପ୍ରତିବାଦ କରିବା ସହ ଅଧ୍ୟକ୍ଷକୁ ଘେରାଉ କରିଥିଲେ।
ଫାଷ୍ଟ କହିଲେ ଯେ ଆମେ ଫ୍ରିରେ ସବୁ ଫ୍ରି ଚାଲିଛି, ରାସନ କାର୍ଡ଼ ଇଏ ସିଏ ସବୁ ଡକୁମେଣ୍ଟ ନେଲେ। ନେଇକି ଆମେ କହିଲୁ ହଁ ଫ୍ରି। ମୋର ଦୁଇଟା ତିନିଟା ଛୁଆ ଆସି ପାଠ ପଢ଼ିଲେ। ଯଦି ଯେହେତୁ ଫ୍ରିରେ ପଢ଼ାଉଛନ୍ତି ମାନେ ଆମେ ଛୁଆଙ୍କୁ ଆଡ଼ମିସନ୍ କରିମୁ। ଭଲ ସ୍କୁଲ ସବୁ ଦେଖେଇଲେ, ଆମେ ଆଣିକି ତିନି ଚାରିଟା ଛୁଆଙ୍କୁ ଆମେ ଆଡ଼ମିସନ୍ କନୁ। ଏଇ ସାଥେ ପଇସା ଲାଗୁ କରୁଛନ୍ତି। ତାହେଲେ ଆମେ ଏତେ ପଇସା ଆଣିବୁ କେଉଁଠି? ଆମେ ତ ଖଟିନେ ଖାଇମୁ, ପଇସା ଆଣିବୁ କେଉଁଠି ଦମୁ? ଟିଉସନ୍ ପଇସା ସବୁ ଟାଏ ମା ସବୁ ଆମ ଉପରେ ନିର୍ଭର, ବହି ମାନେ କପି ସବୁ ଆମ ଉପରେ ନିର୍ଭର, ଅଟୋ ଭଡ଼ା ସବୁ ସବୁ ଭଡ଼ା। ଆମେ ଏଠି ଗାଁରେ ଫାଷ୍ଟ ହେଲେ ଗରିବ ଶ୍ରେଣୀ, ଆମ ରାସନ କାର୍ଡ଼ ନେଇଛନ୍ତି ମାନେ ଆମେ ଗରିବ। ଆମେ ଏଇ ସାଥେ କୋଉଠି କ'ଣ କରିମୁ, କେମିତି କ'ଣ ପାଇଁ ପଢିମୁ, କେମିତି କ'ଣ କରିମୁ ଆମ ଛୁଆଙ୍କୁ?
ଆଡ଼ମିସନ୍ କଲା ପରେ ଏଠି ପିଲାଙ୍କୁ ବହୁତ ଫ୍ୟାସିଲିଟି ବି ମିଳିଲା, ଭଲ ଏଜୁକେସନ୍ ମିଳିଲା, LED ଡିସପ୍ଲେର ପାଠ ପଢ଼ିବାର ସୁଯୋଗ ମିଳିଲା, ଏଠି ସ୍ପୋର୍ଟସ୍ ବି ତାଙ୍କୁ ଭଲ ଶିଖାଗଲା। ସେ ସବୁ କିଛି ଭଲ ପାଇଲେ। ପାଇଲା ପରେ ଆମେ ବି ପିଲାଙ୍କୁ ପଢ଼ିବା ପାଇଁ ବହୁତ ଆଗ୍ରହ ହେଲା, ଆମେ ପଢ଼େଇଲୁ। ପଢ଼େଇଲା ପରେ ଏବେ ସଡ଼ନଲି କିଛି ନାହିଁ, ନୋ ମିଟିଂ ନାହିଁ, କିଛି ନାହିଁ, 1000 ଟଙ୍କା ଲେଖା ଫିସ୍ ଲାଗୁ କଲେ ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 1 ଆଉ ଷ୍ଟାଣ୍ଡାର୍ଡ଼ 2 1 2 ଟୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ 1200 ଟଙ୍କା ଲେଖା ଫିସ୍ ଲାଗୁ କଲେ, ଯେଉଁଟାକି ଆମେ ଦେବା ପାଇଁ ଅସମର୍ଥ। ତେଣୁ ଆମେ ଆସି ଯେତେବେଳେ ସ୍କୁଲ ପ୍ରିନ୍ସିପାଲକୁ ଆଉ ଯେ ପ୍ରେସିଡେଣ୍ଟ ତାଙ୍କ ଭାଇଙ୍କୁ ପଚାରିବାରୁ, ଆମେ ତ ପଇସା ଦେବା ପାଇଁ ଅସମର୍ଥ, ଯେହେତୁ ଆମର labour card, ration card, job card ସବୁ ନେଇକି ଆପଣ ଆଡ଼ମିସନ୍ କରେଇଲେ, ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଆମକୁ ଆଡ଼ମିସନ୍ କରେଇଲେ, ଏବେ ଆମେ ଦେବା ପାଇଁ ଅସମର୍ଥ। ସେ ଆମକୁ କହୁଛନ୍ତି ଡାଇରେକ୍ଟ ପଇସା ଦେବେ ତ ପାଠ ପଢ଼ାନ୍ତୁ, ନ ଦେବେ ତ ପିଲାଙ୍କୁ ନେଇକି ପଳାନ୍ତୁ। ପିଲାଙ୍କୁ ଯେତେବେଳେ ପଚାରିଲୁ, ଏଠି ଆଉ ଧନ ପଢ଼ିପାରିବାନି, ଆମର ଖଟିକି ଆଉ ପାଠ ପଢ଼ିବା ପାଇଁ ଆମର ନାହିଁ, ଚାଲ ପଳେଇବା ଆଉ କେଉଁ ସ୍କୁଲ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇବା। ସେ କାନ୍ଦୁଛି, ଖାଉନାହିଁ, ମୁଁ ଏଠୁ ଛାଡ଼ିକି କେଉଁଠିକି ଯିବି ନାହିଁ ବୋଲି। ଫଇସଲା ନେଉ କି ଏଇ ବର୍ଷଠୁ ଯେଉଁମାନେ ଆଡ଼ମିସନ୍ କରିବେ ତାଙ୍କ ପାଇଁ ଫିସ୍ ଲାଗୁ କରୁ। ଯେହେତୁ ଆମେ ପ୍ରଥମରୁ ଆଡ଼ମିସନ୍ କରିକି ପିଲା ପଢ଼ୁଛନ୍ତି, ମଝିରୁ ସାରିଲେ ଆମେ ତାଙ୍କୁ ନେଇପାରୁନୁ କି ସେ ଯିବା ପାଇଁ ରାଜି ହେଉନାହାନ୍ତି କି ଆମେ ଏଠି ପଢ଼ିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ।
ଅନ୍ୟପକ୍ଷରେ ପିଲାମାନଙ୍କଠାରୁ ଆଡମିସନ ଫି ଆଦାୟ ହେଉନଥିବା ବେଳେ କେବଳ ଟ୍ୟୁସନ ଫି ଆଦାୟ ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି ବୋଲି ଅଧ୍ୟକ୍ଷ କହିଛନ୍ତି।
ଆଜ୍ଞା, ଆମର ଏଠି ତ ଯାହା କହିଲେ ପ୍ରଥମେ ଫ୍ରିରେ ପାଠ ପଢ଼ିବା ପାଇଁ କହିଲେ। ଆମେ ଆସିଲୁ, ଯାହା ହଉ ଆମେ ରାସନ କାର୍ଡ଼ ଇଏ ଆମ ଛୁଆକୁ ଏଣ୍ଟ୍ରାନ୍ସ ଦେଲେ।
ଆମ ଛୁଆକୁ ଏଣ୍ଟ୍ରାନ୍ସ
ଗୋଟିଏ ବର୍ଷ ଆମେ ଆଣିକି ଅଷ୍ଟମ ଶ୍ରେଣୀରେ ଆମେ ଆଡ଼ମିସନ୍ କଲୁ। ଏଠି କହିଲେ ଗୋଟିଏ ବର୍ଷ। ଯେତେବେଳେ ଆମେ ଆଡ଼ମିସନ୍ କରିସାରିଲା ପରେ ପରୀକ୍ଷା ଦେଲେ, ପରୀକ୍ଷା ଦେଲା ପରେ ମାର୍ଚ୍ଚ 3 ତାରିଖ ଦିନ ଆମକୁ କହୁଛନ୍ତି ଯେ ତୁମେ ଆସିକି ସ୍କୁଲରୁ ବହି ନେଇଯାଅ, ସ୍କୁଲରେ ଯେତିକି ବହି ମିଳୁଛି ବାହାରୁ ନହେଲେ କିଣ, ନବମ ଶ୍ରେଣୀ ଆରମ୍ଭ ହେବ। କିନ୍ତୁ ତାପରେ କ'ଣ ହେଲା, 12 ତାରିଖ ଦିନ ଆମକୁ କହୁଛନ୍ତି ହେଇପାରିବ ନାହିଁ। ସେତେବେଳକୁ ସବୁ ସ୍କୁଲରେ ଏଣ୍ଟ୍ରାନ୍ସ ସରିଲାଣି। ତାପରେ ଆମେ 13 ତାରିଖ ଦିନ ଯେତେବେଳେ ଆସି ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ କହିଲେ ଆମେ ପ୍ରଦୀପ ସାର୍ ଆସିବେ, ଆମେ ଟିକେ କଥା ହେଇକି ଆମେ ଜଣେଇବୁ। କିନ୍ତୁ ତାପରେ ପୁଣି କହିଲେ ତମେ ଅପେକ୍ଷା କର 21 ତାରିଖ। 21 ତାରିଖ ଦିନ ଆସିଲେ ଯେତେବେଳେ ତାଙ୍କର ଏଠି ନବୀନ ଜିନ୍ଦଲ ଯେଉଁ ଇଏ କରୁଛନ୍ତି ହଷ୍ଟେଲ ହେଇସାରିଲା ପରେ କହିଲେ ଆଜି ସମୟ ନାହିଁ, ତମେ 24 ତାରିଖ ଆସ। 24 ତାରିଖ ଦିନ ଯେତେବେଳେ ଆସିଲୁ, ପ୍ରଦୀପ ସାର୍ କହିଲେ ତମେ ଯାଅ, ନିର୍ଦ୍ୱନ୍ଦ୍ୱରେ ଯାଅ, ତମର ଏଠି ପଜିଟିଭ ହବ ନିଶ୍ଚିତ।
ଅଷ୍ଟମ ନବମ
ତାପରେ 27 ତାରିଖ ଦିନ ଯେମିତି ପରୀକ୍ଷା ସରିଗଲା, 27 ତାରିଖ ଦିନ ସନ୍ଧ୍ୟାବେଳେ କହୁଛନ୍ତି ତମେ ପିଲାଙ୍କୁ ନେଇଯାଅ। ସେତେବେଳେ ଆମେ ଆଡ଼ମିସନ୍ କୋଉଠି କରିବୁ? ସବୁଆଡ଼େ ଏଣ୍ଟ୍ରାନ୍ସ ସରିଲାଣି, ସବୁ ସରିଲାଣି ଏଣ୍ଟ୍ରାନ୍ସ। ତାପରେ ବର୍ତ୍ତମାନ କହୁଛନ୍ତି ତମେ ପଇସା ଦେଇକି ଆଡ଼ମିସନ୍ କର, 10,000 ଟଙ୍କା ନିଅ, 12,000 ଟଙ୍କା ନିଅ। କ୍ଲାସ୍ 1ରୁ ଆରମ୍ଭ କରିଦେଉଛନ୍ତି, କିନ୍ତୁ ରାସନ କାର୍ଡ଼ ନେଇ ସବୁ କାମ କରୁଛନ୍ତି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।